ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିଲା ବିନା ସୁଧରେ 5 ଲକ୍ଷ ଟଙ୍କା ଏସ୍ଏଚ୍ଜି ଗ୍ରୁପର ମାଆମାନଙ୍କୁ ଦେଇ ସ୍ୱାବଲମ୍ବୀ କରିବା ପାଇଁ। କିନ୍ତୁ ସେହି ଟଙ୍କାକୁ ନେଇ କିଛି ଏସ୍ଏଚ୍ଜି ଗ୍ରୁପର ମାଆମାନେ ହଇରାଣ ହେଉଥିବାର ସାମ୍ନାକୁ ଆସିଛି। ସୂଚନାଯୋଗ୍ୟ ଯେ ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ କରଡ଼ାଗାଡ଼ିଆ ପଞ୍ଚାୟତର ଜୟମା ହିଙ୍ଗୁଳା ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ପ୍ରଥମ ଥର ୟୁକୋ ବ୍ୟାଙ୍କରୁ 2,50,000 ଟଙ୍କା ଆଣି ସମୂଳ ସୁଧ ବ୍ୟାଙ୍କକୁ ଫେରସ୍ତ କରିଥିଲେ। ଓଡ଼ିଶା ସରକାରଙ୍କ ପକ୍ଷରୁ ବିନା ସୁଧରେ 5 ଲକ୍ଷ ଟଙ୍କା ନେବା ପାଇଁ ଘୋଷଣା ହେବା ପରେ ସିଆର୍ପି କରଡ଼ାଗାଡ଼ିଆଙ୍କ ମାଧ୍ୟମରେ ୟୁକୋ ବ୍ୟାଙ୍କକୁ ଯାଇ 5 ଲକ୍ଷ ଟଙ୍କା ଆଣିଥିଲେ ଓ ପ୍ରତ୍ୟେକ ମାସ 5 ତାରିଖ ଠାରୁ 10 ତାରିଖ ମଧ୍ୟରେ ସେମାନେ ବ୍ୟାଙ୍କକୁ 24,000 ଟଙ୍କା ପରିଶୋଧ କରନ୍ତି। କିନ୍ତୁ କିଛି ମାସର ବ୍ୟବଧାନରେ 30/6/2023 ତାରିଖରେ 31,165 ଟଙ୍କା ସୁଧ ଓ 31/12/2023 ତାରିଖରେ 21,269 ଟଙ୍କା ସୁଧ ଦେବାକୁ ପଡ଼ିଥିଲା। ଏବେ ଏହି ସୁଧ ଟଙ୍କା କିପରି ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ପାଇପାରିବେ, ଏମ୍ବିକେ ଓ ସିଆର୍ପିଙ୍କୁ କହିବାରୁ ବହୁତ ଶୀଘ୍ର ଟଙ୍କା ମିଳିବ ବୋଲି କହି ସମୟ ଗଡ଼ାଉଛନ୍ତି। ବାଧ୍ୟ ହୋଇ ଜୟମା ହିଙ୍ଗୁଳା ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲାପାଳଙ୍କ ତରଫରୁ ପ୍ରତିଶ୍ରୁତି ମିଳିଛି କି 15 ଦିନ ମଧ୍ୟରେ ଏହାର ତଦନ୍ତ କରାଯିବ।
ରୋଜାଲିନ ଦାସ।
କଣ ହେଇଥିଲା, କଣ ପାଇଁ ଆସିଥିଲେ ଆଜି?
ଆମର ବଅଁରପାଳ ବ୍ଲକ କରଡ଼ାଗାଡ଼ିଆ ପଞ୍ଚାୟତ ଜୟମା ହିଙ୍ଗୁଳା ଏସ୍ଏଚ୍ଜି ତରଫରୁ ଆମେ ଆଜି ଆସିଥିଲୁ। ଆମର ଅଭିଯୋଗ ହେଲା, ଆମେ ଜୟମା ହିଙ୍ଗୁଳା ଏସ୍ଏଚ୍ଜି 13/12/2022 ମସିହାରେ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ଯେ ପ୍ରତ୍ୟେକ ଏସ୍ଏଚ୍ଜି ମହିଳାମାନଙ୍କୁ 5 ଲକ୍ଷ ଟଙ୍କା ବିନା ସୁଧରେ ଲୋନ୍ ଦିଆହେବ, ସେଇ ବାବଦରେ ଆମେ 13/12/2022 ମସିହାରେ 5 ଲକ୍ଷ ଟଙ୍କା ୟୁକୋ ବ୍ୟାଙ୍କ ତରଫରୁ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ ଲୋନ୍ ଆକାରରେ ନେଇଥିଲୁ। ଜାନୁଆରୀ ମାସଠୁ ଆମେ ପ୍ରତ୍ୟେକ ମାସର 10 ତାରିଖ ଭିତରେ 24,000 ଟଙ୍କା ୟୁକୋ ବ୍ୟାଙ୍କକୁ ପେମେଣ୍ଟ କରି ଆସୁଛୁ। କିନ୍ତୁ ଭାରି ଦୁଃଖର କଥା, ଆମର ଜୁନ୍ ମାସରେ ଥରେ ଇଣ୍ଟରେଷ୍ଟ ଆମ ଖାତାରେ ଲାଗିଥିଲା 31,165 ଟଙ୍କା। ସେଟା ଲାଗିଲା ପରେ ଆମେ ସିଆର୍ପି ଏମ୍ବିଙ୍କ ସହିତ ଯୋଗାଯୋଗ କଲୁ। ତାପରେ ଆମର ହିରଣ୍ୟ ସାର୍, ବଅଁରପାଳ ବ୍ଲକର ମିଶନ ଶକ୍ତି ଯିଏ ବୁଝୁଛନ୍ତି, ତାଙ୍କ ସହିତ ଯୋଗାଯୋଗ କଲୁ। ଏଇ ଆମର କଲେକ୍ଟର ଅଫିସରେ ଯେଉଁ ମିଶନ ଶକ୍ତି ଅଫିସ ବାସ୍କେଟ ସାର୍ଙ୍କ ସହିତ ଯୋଗାଯୋଗ କଲୁ। ସିଏ ଆମକୁ ପ୍ରତିଶ୍ରୁତି ଦେଲେ, ନାଇଁ, ବହୁତ ଜଲ୍ଦି ଆପଣଙ୍କର ସୁଧ ଆପଣଙ୍କ ଖାତାକୁ ଫେରିବ, ଆମକୁ ସମୟ ଦିଅନ୍ତୁ, ମାସେ ସମୟ ଦିଅନ୍ତୁ। କିନ୍ତୁ ମାସେ ବିତିଗଲା, ତାପରେ ପୁଣି 6 ମାସ ଆସିଗଲା। ଡିସେମ୍ବର ମାସରେ ପୁଣି 21,279 ଟଙ୍କା ଏସ୍ଏଚ୍ଜି ଗ୍ରୁପର ଲୋନ୍ ଲାଗିଛି। ଆମେ କାହିଁକି ଲୋନ୍ ନେଇଥିଲୁ? ନିଜ ଗୋଡ଼ରେ ଠିଆ ହେବା ପାଇଁ, କିଛି କାମ କରିକି ଆମେ ଗରିବ ମହିଳାମାନେ ପେଟ ପାଟଣା କରିବୁ, ଆମ ସ୍ୱାମୀଙ୍କର ହାତ ସହିତ ହାତ ମିଳେଇକି ଆଗକୁ ଯିବୁ। କିନ୍ତୁ ଯଦି ବର୍ଷକୁ ଆମେ 52,000 ଟଙ୍କା ପେଡ୍ କରିବୁ ସୁଧ, ଆମେ କମେଇବୁ କ'ଣ, ଖାଇବୁ କ'ଣ? ଆମେ ସୁଧ ଆଣିକି କେଉଁଠି ଗଭର୍ଣ୍ଣମେଣ୍ଟକୁ ଫେରେଇବୁ? ଏଇ କଥା ଆଜି ଆମେ କଲେକ୍ଟର ମହାଶୟଙ୍କୁ ଏଠି ଦେଖା କରିକି ମିଶନ ଶକ୍ତି ତରଫରୁ ଜୟମା ହିଙ୍ଗୁଳାର ଏସ୍ଏଚ୍ଜିର ସଭ୍ୟମାନେ ଆସିଥିଲେ ଅଭିଯୋଗ କରିବାକୁ ଯେ ଆମ ସୁଧ କାହିଁକି ଫେରୁନାହିଁ। ସିଏ ଆମକୁ 15 ଦିନ ସମୟ ମାଗିଛନ୍ତି ଯେ କ'ଣ ହେଇଛି, ସେ ତାକୁ ଦେଖିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି 15 ଦିନ ଭିତରେ ତାକୁ ସମାଧାନ କରିବେ। ଯଦି ସମାଧାନ ନହେଲା, 15 ଦିନ ପରେ ଆମେ କଲେକ୍ଟର ଅଫିସ ଆଗରେ ଧାରଣାରେ ବସିବୁ।
ମୋ ନାଁ ପଦ୍ମିନୀ ତୁଙ୍ଗ, ମୁଁ ଜୟମା ହିଙ୍ଗୁଳା ଗ୍ରୁପର ସେକ୍ରେଟାରୀ। ଆଜି ଆମେ ଆସିଥିଲୁ କଲେକ୍ଟର ସାର୍ଙ୍କ ପାଖକୁ ଯେ ଆମେ ଯେଉଁ ଗ୍ରୁପରେ ନେଇଥିଲୁ, ଲୋନ୍ ନେଇଥିଲୁ, ଆମ ଲୋନ୍ ମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ବିନା ସୁଧରେ ଲୋନ୍ ନେବା ପାଇଁ। ଆମେ ସେଥିପାଇଁ ନେଇକି କିଛି ଆୟୋଜନ କଲୁ। କିନ୍ତୁ ଯେତେବେଳେ ଆମେ ଦେଖିଲୁ ଆମର ଆକାଉଣ୍ଟରୁ ପଇସା କଟୁଛି, ଆମେ ଏସ୍ଏଚ୍ଜି ଗ୍ରୁପର ଆମର ଯିଏ ମେନ୍ ମେମ୍ବର ତାଙ୍କୁ ଯୋଗାଯୋଗ କଲୁ। ଯୋଗାଯୋଗ କଲା ପରେ ସେ ଆମକୁ କହିଲେ, ମାନେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁଟା ସଲ୍ଭ ହେଇଯିବ, ଆମେ ଆପଣଙ୍କୁ ଦେଇଦେବୁ। ଆମକୁ ସେ 6 ମାସ ଟାଇମ୍ ମାଗିଥିଲେ। 6 ମାସ ବିତିଗଲା। 6 ମାସ ଭିତରେ ଆମେ ପୁଣି ଯାଇକି ଯୋଗାଯୋଗ କଲୁ। 6 ମାସ ଭିତରେ ଆମର 32,000 ଟଙ୍କା ସୁଧ କଟିଥିଲା। ପୁଣି ଏବେ ଡିସେମ୍ବର ମାସରେ ପୁଣି 21,500 ପୁଣି ସୁଧ କଟିଛି। 6 ମାସ ବିତିଗଲା ପରେ ସେ ଶୁଣିଲେନି କିଛି ନାହିଁ। ଆମେ ଅପେକ୍ଷା କଲୁ, ଆଉ କିଛି ଗୋଟେ ବ୍ୟବସ୍ଥା ହେଇପାରିବ। ଅନ୍ୟ ଯେଉଁ ଗ୍ରୁପମାନଙ୍କୁ ବି ପଚରା ପଚରି କଲୁ, ଆପଣମାନଙ୍କର ସୁଧ, ସେମାନେ ଆକ୍ଚୁଆଲି ସେମାନଙ୍କର ବି ସୁଧ କଟୁଛି। ସେମାନେ କେହି ଡରିକି କହିବାକୁ ରାଜି ନାହାନ୍ତି, ଯେହେତୁ ସେମାନେ ଏତେ ଜଣା ନାହିଁ ସେମାନଙ୍କୁ।
ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମେପ୍ ଟିଭି।